ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା ଏବଂ ଅଭିନେତା ଅର୍ଜୁନ କପୁର ସେମାନଙ୍କ ବ୍ରେକଅପ୍କୁ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ମଲାଇକା ଏବଂ ଅର୍ଜୁନ ପୁଣି ଥରେ ସମ୍ପର୍କ ଯୋଡ଼ିଛନ୍ତି। ମଲାଇକାଙ୍କର ଏକ ପୋଷ୍ଟ ପରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ଆଜି ବଲିଉଡ ଅଭିନେତା ଅର୍ଜୁନ କପୁରଙ୍କ ଜନ୍ମଦିନ। ସେ ଆଜି 40 ବର୍ଷ ବୟସରେ ପାଦ ଦେଇଛନ୍ତି। ଏ ଅବସରରେ ମଲାଇକା ଅର୍ଜୁନଙ୍କ ଜନ୍ମଦିନରେ ଏକ ପୋଷ୍ଟ ସେୟାର କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମଲାଇକା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଅର୍ଜୁନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ମଲାଇକା ଏକ ବୁମେରାଙ୍ଗ ସେୟାର କରିଛନ୍ତି, ଯେଉଁଥିରେ ଅର୍ଜୁନ ଡେଉଁଥିବାର ଦେଖାଯାଉଛି। ବୁମେରାଙ୍ଗ ସେୟାର କରି ସେ ଲେଖିଛନ୍ତି, "ଜନ୍ମଦିନର ଶୁଭେଚ୍ଛା ଅର୍ଜୁନ କପୁର।" ଗତ ବର୍ଷ ମଲାଇକା ଅର୍ଜୁନଙ୍କ ଜନ୍ମଦିନରେ କୌଣସି ପୋଷ୍ଟ ସେୟାର କରିନଥିଲେ କିମ୍ବା ତାଙ୍କ ଜନ୍ମଦିନର ପାର୍ଟିରେ ମଧ୍ୟ ଯୋଗ ଦେଇନଥିଲେ। ଏହାର କିଛି ସମୟ ପରେ ଅର୍ଜୁନ କପୁର ଏକ ସାକ୍ଷାତକାରରେ ନିଶ୍ଚିତ କରିଥିଲେ ଯେ ସେ ବ୍ରେକଅପ୍ କରିସାରିଛନ୍ତି ଏବଂ ଏକାକୀ ଅଛନ୍ତି। ଗତବର୍ଷ କୌଣସି ପୋଷ୍ଟ କରିନଥିବା ମଲାଇକା ଏବର୍ଷ ତାଙ୍କୁ ଶୁଭେଚ୍ଛା ଜଣାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୁହେଁ ପ୍ୟାଚଅପ୍ କରିସାରିଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।